ନମ୍ବର 1, ବାସି ମୁହଁରେ ମହୁ ସହିତ ଖଜୁରୀ ମିଶାଇକି ଖାଇଲେ ଉଚ୍ଚତା ବଢ଼ିଥାଏ। ନମ୍ବର 2, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ବ୍ୟକ୍ତି ଶୀଘ୍ର ମୋଟା ହୋଇଯାଇଥାଏ। ନମ୍ବର 3, ଶୋଇବା ପୂର୍ବରୁ ମୁହଁରେ ଗୁଜୁରାତି ପକାଇକି ଶୁଅନ୍ତୁ। ଏମିତି କଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ନମ୍ବର 4, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଶୋଉଥିବା ଲୋକ ଶୀଘ୍ର ବୁଢ଼ା ହୋଇଯାଆନ୍ତି। ନମ୍ବର 5, ଦାନ୍ତରେ ନଖ କାଟନ୍ତୁ ନାହିଁ। ଏମିତି କଲେ ଦିମାଗ କମଜୋର ହୋଇଯାଇଥାଏ। ନମ୍ବର 6, ଛେଳି କ୍ଷୀର ପିଇଲେ ଥକା ଜମା ବି ଆସିନଥାଏ। ନମ୍ବର 7, ଆମ୍ବ ଜୁସ୍ ଅଧିକ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇପାରେ। ନମ୍ବର 8, ଘରେ କାଠର ଫର୍ଣ୍ଣିଚର ସଫା କରିବା ପାଇଁ ଲୁଣିଆ ପାଣିର ବ୍ୟବହାର କରନ୍ତୁ। ନମ୍ବର 9, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟେଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏବଂ ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ନମ୍ବର 10, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। ନମ୍ବର 11, କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇଲେ ଚେହେରା ସୁନ୍ଦର ହୋଇଯାଇଥାଏ। ନମ୍ବର 12, ହାକୁଟି ରୋକିବା ପାଇଁ ଗୋଟେ ଲବଙ୍ଗ ପାଣି ସହିତ ଖାଇଦିଅନ୍ତୁ, ହାକୁଟି ବନ୍ଦ ହୋଇଯିବ। ନମ୍ବର 13, ଗରମ କ୍ଷୀର ସହିତ ପାଣି ପିଇଲେ ବ୍ୟକ୍ତିକୁ କାଶ ହୋଇପାରେ। ନମ୍ବର 14, କାଜୁ ଖାଇଲେ ନଜର ତଥା ଅକଲ ତେଜ ହୋଇଥାଏ। ନମ୍ବର 15, ଯଦି ଶରୀର ଅଧିକ ଦରଜ କରୁଥାଏ, ତେବେ ଗ୍ରୀନ୍ ଟି କିମ୍ବା ନିକର ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ନମ୍ବର 16, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ। ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ। ନମ୍ବର 17, ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। ନମ୍ବର 18, ଭଗବାନ ସେହି ଲୋକଙ୍କ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି, ଉଚିତ ମାର୍ଗ ଦେଖାଇଥାନ୍ତି। ଭଗବାନ ତାଙ୍କୁ ସେହି ଲୋକଙ୍କୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତି ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରି ସରି ଯାଉଛି। ନମ୍ବର 19, ସକାଳୁ କଞ୍ଚା ଜିରା ଚବାଇକି ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 20, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ। ସମସ୍ତ କାମରେ ମନ ଲାଗିଥାଏ। ନମ୍ବର 21, ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡ଼ର ପକାଇ ହାଲକା ଗରମ କରି ଥଣ୍ଡା ହେବା ପରେ ଚୁଟିରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଏ ଏବଂ ଚୁଟିର ଘନତ୍ୱ ମଧ୍ୟ ବୃଦ୍ଧି ହେବ। ନମ୍ବର 22, ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଥାଏ। ନମ୍ବର 23, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁରେ ଝୁରିଆ ପଡ଼ିଯାଏ। ନମ୍ବର 24, ହାତ ଗୋଡ଼ ଯଦି ବଧିରା ହୋଇଯାଇଥାଏ, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ନମ୍ବର 25, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇ ଗଳଗଳ କଲେ ଆରାମ ମିଳିଥାଏ। ନମ୍ବର 26, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନମ୍ବର 27, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ବଢ଼ିଥାଏ। ନମ୍ବର 28, ଦ୍ୱିପହରର ଖାଇବା ପରେ ଟିକେ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ।
ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ। ନମ୍ବର 29, ଅଣ୍ଡା ସିଝାଇବା ପରେ ସେହି ପାଣିକୁ ନ ଫୋପାଡ଼ି ଥଣ୍ଡା କରି ଚୁଟିରେ ଲଗାନ୍ତୁ। ଏହାପରେ ଚୁଟିକୁ ସାମ୍ପୁ କରିଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ଧଳା ହୋଇନଥାଏ। ଏହା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଜରୁରୀ ଅଟେ। ନମ୍ବର 30, ଯେକୌଣସି ସବୁଜ ରଙ୍ଗର ଚଟଣି କରିବା ସମୟରେ ଦହି ଏବଂ ବରଫ ପକାଇ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଚଟଣି କଳା ପଡ଼ିନଥାଏ। ନମ୍ବର 31, ପାଦ ଦରଜ ହେଉଥିଲେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହୋଇଯିବ। ନମ୍ବର 32, ଅଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ନମ୍ବର 33, ଚା ପିଇବା ଦ୍ୱାରା ଆପଣଙ୍କୁ ଡିହାଇଡ୍ରେସନର ସାମ୍ନା କରିବାକୁ ପଡ଼ିପାରେ। ଚାରେ ଥିବା କ୍ୟାଫିନ୍ ଶରୀରରେ ଥିବା ଜଳକୁ ଶୋଷି ଦେଇଥାଏ। ନମ୍ବର 34, ବିରି ସହିତ ଯଦି କ୍ଷୀର ଖାଆନ୍ତି, ତାହେଲେ ଶରୀରରେ ଭାରିପଣ, ବାନ୍ତି, ଗ୍ୟାସ୍ ଭଳି ସମସ୍ୟା ଉପୁଜିପାରେ। ନମ୍ବର 35, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ଶରୀର ରଙ୍ଗ ସଫା ହୋଇଯାଏ। ନମ୍ବର 36, ଜୋରରେ ଜ୍ୱର ହେଉଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ତାହେଲେ ଶୀଘ୍ର ଆରାମ ମିଳିଥାଏ। ନମ୍ବର 37, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ କିମ୍ବା ଭେସଲିନ୍ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ନମ୍ବର 38, ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କାର ବ୍ୟବହାର କରିବା ଉଚିତ। ଏହାର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଉଚିତ ନୁହେଁ। ଦରକାର ଠାରୁ ଯେକୌଣସି ବି ଖାଦ୍ୟ ଖାଇଲେ, ମାନେ ଦରକାର ଠାରୁ ଅଧିକ ଯେକୌଣସି ଖାଦ୍ୟ ଖାଇଲେ ବି ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ କଞ୍ଚା ଲଙ୍କାକୁ ସବୁବେଳେ ଧୋଇକି ହିଁ ଖାଇବା ଉଚିତ। ନମ୍ବର 39, ଭାତ ପୁରା କମ୍ ଖାଆନ୍ତୁ। ଏହାଦ୍ୱାରା ରୋଗ ବହୁତ କମ୍ ହୋଇଥାଏ। ଜଲ୍ଦି ଖାଦ୍ୟ ହଜମ ମଧ୍ୟ ହୋଇଯାଏ। ରାତିରେ ତ ବିଲକୁଲ ହିଁ କମ୍ ଭାତ ଖାଇବା ଆବଶ୍ୟକ। ନମ୍ବର 40, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ କଂସା ବାସନରେ ଛୋଟ ପିଲାମାନେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଭଲ ବଢ଼ିଥାଏ। ନମ୍ବର 41, କପଡ଼ାର ରଙ୍ଗ ଫେଡ଼୍ ହୋଇଯାଉଥିଲେ ଧୋଇବା ସମୟରେ ଟିକେ ଭିନେଗାର ପକାଇ ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିବ ଏବଂ ପୋଷାକର ରଙ୍ଗକୁ ଠିକ୍ ରଖିବାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ ପକାଇକି କପଡ଼ାକୁ ଭିଜେଇ ରଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଏଇଠି ସରିଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।